ପୋଲିସ ମାଓବାଦୀ ଗୁଳି ବିନିମୟରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଉସୁର ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ଦକ୍ଷିଣ ବସ୍ତର ମାଓ ସଂଗଠନ ମାଓବାଦୀ ସୁଧାକରର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଗୋଟିଏ ଏଲ୍ଏମ୍ଜି, ଗୋଟିଏ ସାଲବର ଅତ୍ୟାଧୁନିକ ବନ୍ଧୁକ ପୋଲିସ ଜବତ କରିଛି। ଏସ୍ଟିଏଫ୍ ଏବଂ ଡିଆର୍ଜି ଯବାନଙ୍କ ମିଳିତ ଅପରେସନ ବେଳେ ମିଳିଛି ଏହି ସଫଳତା। ପୋଲିସ ମାଓବାଦୀ ଗୁଳି ବିନିମୟରେ ଦୁଇ ହାର୍ଡକୋର ମାଓବାଦୀ ମୃତ୍ୟୁ ହୋଇଛି, ନିହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଉସୁର ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରୁ ଗୋଟିଏ ଏଲ୍ଏମ୍ଜି, ଗୋଟିଏ ଏସ୍ଏଲ୍ଆର୍ ଭଳି ଅତ୍ୟାଧୁନିକ ବନ୍ଧୁକ ଜବତ କରାଯାଇଛି। ଏସ୍ଟିଏଫ୍ ଏବଂ ଡିଆର୍ଜି ଯବାନଙ୍କ ମିଳିତ ଅପରେସନ ବେଳେ ମିଳିଛି ଏହି ସଫଳତା ଏବଂ ଦୁଇ ହାର୍ଡକୋର ମାଓବାଦୀ ଏଥିରେ ନିହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି, ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ବଡ଼ ସଫଳତା ମିଳିଛି ମିଳିତ ଅପରେସନ ବେଳେ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ପୋଲିସର ଦୀର୍ଘ ଦିନ ଧରି ଗୋଟେ ମାଓ ଦମନ ଅପରେସନ ବଡ଼ଧରଣର ଚାଲିଥିଲା, ତାକୁ ନେଇକି ଏବେ ବଡ଼ ସଫଳତା ମିଳିଛି, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଏହି ସଫଳତା ମିଳିଛି, ଯାହାକି ଉସୁର ଜଙ୍ଗଲରେ ମାଓବାଦୀ ମାନେ ଏକ ବଡ଼ ଧରଣର କ୍ୟାମ୍ପ କରିଥିବା ସୂଚନା ପାଇଥିଲେ ପୋଲିସ। ଆଉ ଏହାପରେ ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ଯବାନ ମିଳିତ ଭାବରେ ସେ ଅଞ୍ଚଳରେ ମାଓ ଦମନ ପାଇଁ ଅପରେସନ ଆରମ୍ଭ କରିଥିଲେ। ତେଣୁ ସେଇ ଜଙ୍ଗଲ ମଧ୍ୟରେ ଟପ୍ କ୍ୟାଡର ମାଓବାଦୀ ଯିଏକି ସୁଧାକର ଡିଭିସିଏମ ପଦରେ ରହିଥିଲେ, ଦକ୍ଷିଣ ବସ୍ତର ମାଓ ସଂଗଠନର ରହିଥିଲେ ଡିଭିସିଏମ ପଦରେ ସୁଧାକର, ତାଙ୍କ ନେତୃତ୍ୱରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମାଓବାଦୀ ସେଠି ମେଳିକରି ମାଓବାଦୀ ଯାହାକି ପୋଲିସକୁ ଟାର୍ଗେଟ କରିବା ପାଇଁ ବଡ଼ ଧରଣର ଯୋଜନା କରୁଥିଲେ। ଏହି ଖବର ଜାଣିବା ପରେ ଆମ୍ବୁଶ ବିଛାଇଥିଲେ ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ଯବାନ। ଆଉ ସେ ଯେତେବେଳେ ମାଓବାଦୀ ମାନେ ପୋଲିସ ଆସିବା ଖବର ପାଇଥିଲେ, ଉଭୟ ପକ୍ଷରୁ ଦୀର୍ଘ ସମୟ ଧରି ଗୁଳି ବିନିମୟ ହେଇଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣ ହାର୍ଡକୋର ମାଓବାଦୀ ସୁଧାକର, ଅନ୍ୟ ଜଣେ ମାଓବାଦୀ, ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ସେମାନଙ୍କ ପାଖରୁ ଗୋଟିଏ ଏସ୍ଏଲ୍ଆର୍ ଏବଂ ଅନ୍ୟଟି ଏକ ବନ୍ଧୁକ ଯାହାକି ଜବତ କରିଛି ପୋଲିସ। ଆଉ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ଏଇ ଯୋଉ ମାଓ କ୍ୟାମ୍ପ ରହିଥିଲା, ପୋଲିସକୁ ଏକ ବଡ଼ ଧରଣର ଯାହାକି ଟାର୍ଗେଟ କରିବା ପାଇଁ ଯୋଜନା କରିଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ପଣ୍ଡ ହୋଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।